ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ପରେ ସଜାଗ ଜେଲ୍ ବିଭାଗ। ଜେଲ୍ ପାଇଁ ଲାଗୁ ହେବ ନୂଆ ନିୟମ। ଜେଲ୍ ୱାର୍ଡରମାନଙ୍କ ଭିତରେ ପ୍ରବେଶ କରିବା ପୂର୍ବରୁ ତଲାସି ହେବ। ଯଦି କୌଣସି ଜେଲ୍ ଭିତରୁ ନିଶାଦ୍ରବ୍ୟ ମିଳେ, ତାହେଲେ ଜେଲ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଭଳି ଜେଲ୍ରେ ଥିବା କଏଦୀମାନଙ୍କର କ୍ୟାଣ୍ଟିନ୍ ଖର୍ଚ୍ଚ କମାଇଲା ଜେଲ୍ ବିଭାଗ। କ'ଣ ରହିଛି ନୂଆ କଟକଣା, ଦେଖନ୍ତୁ ରିପୋର୍ଟ।
ଝାରପଡ଼ା ଜେଲରେ ଗ୍ୟାଙ୍ଗୱାର ପରେ ସଜାଗ ଜେଲ୍ ବିଭାଗ। ରାଜ୍ୟର ସମସ୍ତ ଜେଲରେ ଲାଗୁ ହେବ କଡ଼ା ନିୟମ। ଜେଲ୍ ଭିତରକୁ ଆଉ ପଶିପାରିବନି କୌଣସି ପ୍ରକାର ନିଶାଦ୍ରବ୍ୟ। ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଜେଲ୍ କର୍ମଚାରୀମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ। ଜେଲ୍ ଅନ୍ତେବାସୀଙ୍କ ପାଇଁ ବାହାରୁ ଆସୁଥିବା ଖାଦ୍ୟ ପୁଡ଼ିଆ ଏବଂ ଟିଫିନ୍ ଡବାକୁ ଯାଞ୍ଚ କରାଯିବ। ମୁଲାକାତ ସମୟରେ ପରିବାର ଲୋକେ କିଛି ବି ଜିନିଷ କଏଦୀଙ୍କୁ ଦେଇପାରିବେ ନାହିଁ। ଯଦି କୌଣସି ଜେଲ୍ ଭିତରୁ ନିଶାଦ୍ରବ୍ୟ ମିଳେ, ତାହେଲେ ଜେଲର କିମ୍ବା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିଭଳି ଜେଲ୍ରେ ଥିବା କଏଦୀମାନଙ୍କୁ ତିନୋଟି ସ୍ତରରେ ଶ୍ରେଣୀଭୁକ୍ତ କରାଯାଇ ସୁରକ୍ଷା ବ୍ୟବସ୍ଥା ପ୍ରଣୟନ କରାଯିବ। ଜେଲ୍ ଭିତରେ କୌଣସି କଏଦୀ ଖୁଲମଖୁଲା ବୁଲି ପାରିବେ ନାହିଁ। ଏକାଠି ବସି କୌଣସି ପ୍ରକାର ଖଟି ମଧ୍ୟ କରିପାରିବେ ନାହିଁ। ଜେଲ୍ରେ ଲାଗିଥିବା ସିସିଟିଭି କ୍ୟାମେରା ଖରାପ ଥିଲେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଅନ୍ୟପଟେ କଏଦୀମାନଙ୍କ ପାଇଁ ମିଳୁଥିବା ମାସିକ କ୍ୟାଣ୍ଟିନ୍ ଖର୍ଚ୍ଚକୁ 5000 ଟଙ୍କାରୁ 3000 ଟଙ୍କାକୁ କମାଇ ଦିଆଯାଇଛି। ଜଣେ କଏଦୀ ଦିନକୁ 100 ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ ବୋଲି ଜେଲ୍ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗୋଟିଏ ଜେଲ୍ରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ 3 ବର୍ଷରୁ ଅଧିକ ସମୟ ରହିବା ଉପରେ ମଧ୍ୟ ରୋକ ଲାଗିଛି। ଏହିସବୁ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ରାଜ୍ୟର ସବୁ ଜେଲ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି।
ଝାରପଡ଼ା ଜେଲରେ ଦୁଇ କଏଦୀ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେବା ପରେ ଜେଲ୍ ବିଭାଗ ପକ୍ଷରୁ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ନିର୍ଦ୍ଦେଶନାମାରେ ଅନେକ ସଂସ୍କାର ପାଇଁ ଜେଲ୍ ବିଭାଗ ଏବଂ ଜେଲ୍ ଭିତରେ ଏଥିରେ ପରାମର୍ଶ ଦିଆଯାଇଛି। ଜେଲ୍ ଭିତରକୁ ଯାଉଥିବା ପ୍ରତ୍ୟେକ କଏଦୀ ଏବଂ ପ୍ରତ୍ୟେକ ଯେଉଁ ରହିଛନ୍ତି ଷ୍ଟାଫ୍, ସେମାନଙ୍କୁ ଏବେ ଚେକ୍ କରାଯିବ, ସେମାନେ ଭିତରକୁ ପଶିବା ଓ ବାହାରକୁ ବାହାରିବା। ଏଇଭଳି ଅନେକ ରାଜ୍ୟ ସାରା ଜେଲରେ ନୂଆ ନିୟମ ଲାଗୁ କରିବା ପାଇଁ ଏକ ଆଡ଼ଭାଇଜରୀ ଜାରି କରିଛି ଜେଲ୍ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।